ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା କହ୍ନେଇଟାଲ ଗାଁରେ ଅଭାବନୀୟ ଘଟଣା। ଗାଧୋଇବାକୁ ଯାଇ ଯୁବକ ନିଖୋଜ ଥିଲେ। କହ୍ନେଇଟାଲ ଗାଁର ସୁଶୀଲ ବରିହା ଗାଁ ପୋଖରୀକୁ ଗାଧୋଇ ଯାଇଥିବା ବେଳେ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିବା କିଛି ବ୍ୟକ୍ତି ଦେଖିଥିଲେ। ସୁଶୀଲ ବୁଡ଼ି ଯାଇଥିବା ଖବର ଗାଁରେ ପ୍ରଘଟ ହେବା ପରେ ପରିବାର ପକ୍ଷରୁ ଲରମ୍ଭା ଥାନାକୁ ଖବର ଦେଇଥିଲେ। ଲରମ୍ଭା ପୋଲିସ ଓ ପାଟଣାଗଡ଼ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅଗ୍ନିଶମ ବାହିନୀ ତରଫରୁ ବିଭିନ୍ନ ଉପାୟରେ ଖୋଜାଖୋଜି କରିଥିଲେ ମଧ୍ୟ ପୋଖରୀରେ ପାଣି ଅଧିକ ଥିବାରୁ କୌଣସି ସୁଫଳ ମିଳିନଥିଲା। ସନ୍ଧ୍ୟା ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ଆଜି ସକାଳୁ ବଲାଙ୍ଗୀର ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଅନେକ ସମୟ ଖୋଜାଖୋଜି କରିବା ପରେ ପୋଖରୀ ଭିତରୁ ସୁଶୀଲଙ୍କ ଶବ ଉଦ୍ଧାର କରିଥିଲେ ଓଡ୍ରାଫ ଟିମ୍। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍ ସାର୍, ମୋ ନାଁ ରମେଶ କୁମାର ମିଶ୍ର ଆଉ ବଲାଙ୍ଗୀର ଓଡ୍ରାଫ ଟିମ୍ର ଇନଚାର୍ଜ ସାର୍ ମୁଇଁ ଆସିଥିଲି। ଆଉ ଆମକେ ସକାଳୁ ଖବର ମିଳିଲା ଯେ ଗୋଟେ ଡ୍ରାଉନିଂ ହେଇଛେ ବୋଲିକିରି ଲରମ୍ଭା PS ଅଣ୍ଡରରେ। ତ ଆମେ ସକାଳୁ ସେଇଠୁ 6:30 ବଜେ ବାହାରିକିରି ଏଠି ପହଞ୍ଚିଲୁ ଆମେ 8 ବଜେ। ଆର୍ ଆଜି 8 ବଜେ ପହଞ୍ଚି ସାରିଲା ପରେ ଆମେ ସମୟ ବିଳମ୍ବ ନେଇ କରିକି ସାଙ୍ଗେ ସାଙ୍ଗେ ଆମର ଅପରେସନ୍ ଷ୍ଟାର୍ଟ କରିଥିଲୁ। ଆମର 2 ଜଣ ଡ୍ରାଇଭର ଥିଲେ, ତାର ସାଙ୍ଗେ ସପୋର୍ଟିଂ ଷ୍ଟାଫ୍ ଥିଲୁ ଆମେ। ତ ପରିଶ୍ରମ କରିକି ଯାଇକି ଆମର ଭାଇମାନେ ସବୁ ଖୋଜିକିରି ସକ୍ସେସ୍ ହେଇକିରି ବଡ଼ିଟା ପାଇଛୁ। ଆମେ ବର୍ତ୍ତମାନ ଏଇଟା ବାହାର କରାଲୁ ସାର୍। ଆଉ
ସାର୍, ମୁଁ OIC Patnagarh fire station. ଆମକୁ କାଲି ଖବର SM Rana sir କାଲି ଆମକୁ ଖବର ଦେଲେ ଯେ ଲରମ୍ଭା ଥାନା ପାଖରେ ଗୋଟେ ଡାଉନ୍ କେସ୍ ହେଇଛି। ଆମେ କାଲି ଆସିଲୁ। କାଲି ଗୋଟାରେ ଆସିକି ଖୋଜାଖୋଜି ବହୁତ ପରିଶ୍ରମ କରିଥିଲୁ। ଦୀର୍ଘ ପ୍ରାୟ 4-5 ଘଣ୍ଟା ଖୋଜିଲା ପରେ ବି ସନ୍ଧ୍ୟା ହେଇଗଲା, ଡେଡ଼୍ ବଡ଼ି ମିଳିଲାନି। କାରଣ ଗଭୀର ପାଣି ଥିଲା, ବହୁତ ଗୁଡ଼ିଏ ପାଣି ଥିଲା, 20, 25, 30 ଫୁଟ ଖଣ୍ଡେ ପାଣି ଅଛି। ସନ୍ଧ୍ୟା ପରେ ଆମେ ଅପରେସନ୍ ବନ୍ଦ କଲୁ। ପୁଣି ସକାଳଠୁ ଓଡ୍ରାଫ ଟିମ୍ର ସହାୟତା ନେଇକି ଡାକିକି ଓଡ୍ରାଫ ସାଙ୍ଗେ ମିଶିକି ଆମେ ଖୋଜାଖୋଜି କଲୁ। ଅଣ୍ଡର ୱାଟରରେ ବୁଡ଼ାବୁଡ଼ି କରିକି ବୁଡ଼ି ଅଣ୍ଡର ୱାଟର ସାର୍ ପାଇଗଲୁ। ସେଇଟା ଦୀର୍ଘ ସମୟ ଖୋଜାଖୋଜି କଲେ ପାଇଗଲୁ। ଆଉ ପାଇଗଲୁ ସାର୍। ମୋର ନାଁ OIC ପାଠ ନାଁଟା ସୁଶୀଲ ବରିହା ବୋଲି କହୁଛନ୍ତି ସାର୍। ସୁଶୀଲ ବରିହା 25ରୁ 30 ବର୍ଷ ଭିତରେ ହେବ, ସେ ବୁଡ଼ି ଯାଇଥିଲା। ଆଉ